ମ୍ୟାଡ଼ାମ୍, ଆମକୁ ଭୁଲ ଇନଫର୍ମେସନ୍ ମିଳିଥିଲା, ନହେଲେ ଆପଣମାନେ ସମସ୍ତେ ମିଶି ସତ ଲୁଚଉଛନ୍ତି। ହେଲେ ସତ ଲୁଚି ରହିବନି। ସତ କେମିତି ବାହାର କରାଯାଏ ସେଇଟା ଆମକୁ ବହୁତ ଭଲ ଭାବରେ ଜଣା, ଆଉ ଆମେ ସତ ସାମ୍ନାକୁ ଆଣିବୁ। ଆସୁଛୁ, ନମସ୍କାର।
କିଏ କିଏ ଏମାନଙ୍କୁ ଏସବୁ ଇନଫର୍ମେସନ ଦଉଛି? ଆରାଧ୍ୟା, ତୁ ଏବେ ସେମାନଙ୍କୁ କିଛି କହିନୁ ତ?
ନାଇଁ ମାମା, ମୁଁ ସେମାନଙ୍କୁ କିଛି ବି କହିନି।
ଆରାଧ୍ୟା, ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇକି ବି ତୁ ଯେତିକି କହିଛୁ ସେତିକିରେ ବା ତାଙ୍କ ମୁହଁ ପୁରା ଲାଲ ହେଇଯାଇଛି।
ଆରେ, ସେ ତ ଭାବି ବି ନଥିଲା କି ସେ ଏମିତି ଉତ୍ତର ପାଇବ ବୋଲି।
ଆରାଧ୍ୟା, ଚାଲ ଯିବା। ମତେ ବି ସେଇଆ ଲାଗୁଛି, ମାମା ଯେଉଁ ସନ୍ଦେହ କରୁଛନ୍ତି ସେଇଟା ଠିକ୍। ଆମ ଘର କଥା ଆମରି ଭିତରେ ହିଁ କେହି ଜଣେ ଜଣେଇଛି, ତେଣୁ ଏ ଘଟଣାକୁ ନେଇକି ମାମା ବହୁତ ଅପସେଟ୍ ଅଛନ୍ତି। ଏମିତିରେ ତ ସେ ତାଙ୍କ ଇମେଜକୁ ନେଇକି ଓଭର କନସିୟସ୍ ଥାନ୍ତି।
ଅପା, ମୁଁ ତାଙ୍କ ସମ୍ମାନ କି ପ୍ରତିଷ୍ଠା ଉପରେ ଆଞ୍ଚ ଆଣିଲା ଭଳିଆ କିଛି ବି କହିନି। ଏଇଟା ମାମାଙ୍କୁ କେମିତି ବୁଝେଇବି? ସେଦିନ ସେ ଗରିବ ପିଲା କେସ୍ରେ ବି ମୁଁ ଅପା, ମୋତେ ଛାଡ଼ିକି ଯାଅନି ପ୍ଲିଜ୍, ଏଇଠି ରୁହ।
ଆରାଧ୍ୟା, ସେ ଆସିଲେଣି ପରା, ଏବେ ଏଠି ରହିବାଟା କ'ଣ ଠିକ୍ ହବ?
ଭାଉଜଙ୍କ ସାମ୍ନାରେ ଆରାଧ୍ୟା ମୋତେ ଏମିତି ଇଗ୍ନୋର କରିବାର ମାନେ କ'ଣ?